ହାଇ ଗାଇସ୍, ଭାଇମାନେ ସବୁ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ଭଲ ଥିବେ। ତ ସେଥି ସକାଶେ ଆପଣଙ୍କ ପାଇଁକା ଗୋଟେ ବଢ଼ିଆ ସ୍ପେଶିଆଲ୍ ବ୍ଲଗ୍ ନେଇକି ଆସିଛି। ତ ସେ ବ୍ଲଗ୍ ହେଉଛି ମୋର ବହୁତ ପୁରୁଣା ବ୍ଲଗ୍, କାହିଁକିନା ସେଇଟା ମୁଁ ଭାବିଛି ଯିବି ଯିବି ବୋଲି, ହେଲେ କିନ୍ତୁ ଅର୍ଥାତ୍ ଯାଇପାରିନି, ସମୟ ମୋତେ ହୁଏନି। ତ ଆଜି ମୋତେ ବହୁତ ଭଲ ସମୟ ମିଳିଥିବାରୁ ସାଙ୍ଗମାନେ ଆଜି ଫୋନ୍ ଫାନ୍ କଲେ ମୋତେ, କହିଲେ ଏଇ ସାଙ୍ଗ, ଆଉ ଏମିତି ଯିବା ପ୍ଲାନିଂଟା ରଖିଥିଲୁ ଯେହେତୁ। ବୋଲେ ଠିକ୍ ଅଛି, ଚାଲ ଯିବା। ନା କୁଆଡ଼େ? ନା ଆମେ ଆଜି ଆସିଛୁ ଅଯୋଧ୍ୟା ଯିବାର ପ୍ଲାନିଂ। ଆପଣମାନେ ଏଇଟା ଶୁଣିକି ବି ଆପଣଙ୍କୁ ବହୁତ ଖୁସି ଲାଗୁଥିବ, କାହିଁକିନା ଅଯୋଧ୍ୟା ମୁଁ ଯିବି ମାନେ ଆପଣ ବି ଭାବିନେବେ ଯିବେ, କାହିଁକିନା ଆପଣ ମୋ ଭିଡ଼ିଓ ଦେଖିବେ ଯେହେତୁ, ତ ଆପଣମାନେ ଭାବିନେବେ ମୁଁ ଯିବି ବୋଲି। ତ ସେଥି ସକାଶେ ଆଉ ଡେରି ନକରି ଆସନ୍ତୁ ଯିବା। ବର୍ତ୍ତମାନ ଟାଇମ୍ ତ ହେଇନି, ଟ୍ରେନ୍ଟା ଆସିବାକୁ ଆହୁରି ସମୟ ଅଛି, 11ଟାରେ ଆସିବ ଟ୍ରେନ୍। ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି ଆଉ ଏବଂ ସବୁକିଛି ଜଣେଇବି। ଫାଇନାଲି ମୁଁ ଆସି ଟ୍ରେନରେ ପହଞ୍ଚି ଯାଇଛି। ଏଇଙ୍କ ନାଁ ହେଉଛି ବିଶୁ, ୟା ନାଁ ହେଉଛି କାହ୍ନା, ଆଉ ଜଣେ ଅଛି ଆମର ଖୋର୍ଦ୍ଧାରେ ବସିବ, ତାଙ୍କ ନାଁ ହେଉଛି ପପୁ। ସିଏ ଏବେ ଆସିଲେ ଆପଣଙ୍କୁ ମୁଁ ଦେଖାଇଦେବି। ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ କାଶୀରେ ବର୍ତ୍ତମାନ ପହଞ୍ଚି ଯାଇଛି। ଏଠି ଆମ ଟ୍ରେନ୍ ବି ଅଛି ଆଉ ସାଙ୍ଗମାନେ ବି ଏଠି ଗଲେଣି ହେରି, ଦେଖିପାରୁଥିବେ। ଆଉ ଆମର କାଶୀରେ ବି ଗୋଟେ କ'ଣ ଗୋଟେ ଏମିତି ଅଛି, ମୁଁ ତ ଜାଣିନି, ତ ଗଲେ ଆପଣଙ୍କୁ ନିହାତି ଏବେ ଦେଖେଇବି। ଆଉ ଅଯୋଧ୍ୟା ଆଉ ଏଠୁ 400 କିଲୋମିଟର, ଅଲଗା ଟ୍ରେନରେ ଟିକେଟ୍ କାଟିକି ଯିବାକୁ ପଡ଼ିବ। ପୁଣି ଯାଉଛୁ ବର୍ତ୍ତମାନ, ଟିକେଟ୍ କାଟିକି ଯିବୁ। ବର୍ତ୍ତମାନ ଆଉ ଟିକେ ଆଗରୁ ମୁଁ କହିଥିଲି କି କାଶୀ ପାଖରେ କ'ଣ ଅଛି ମୁଁ ଜାଣିନି। ତ ବର୍ତ୍ତମାନ ଆସି କାଶୀ ଗୋଟେ ଏଭଳିଆ ସ୍ଥାନରେ ଆମେ ପହଞ୍ଚି ଯାଇଛୁ, ଯେଉଁ ଜାଗାରେ ବୋଟ୍ ଅଛି ଆଉ ଗଙ୍ଗା ନଦୀ ଅଛି ଆଉ ଠାକୁରଙ୍କ ତୀର୍ଥସ୍ଥାନ ଅଛି। ଆସନ୍ତୁ ଦେଖିବା ଭିଡ଼ିଓ ମାଧ୍ୟମରେ। ଆପଣଙ୍କୁ ମୁଁ କହୁଥିଲି କି ଆସନ୍ତୁ ଦେଖିବା ବୋଲି। ଏଇ ଦେଖନ୍ତୁ, ଏଇଠି ଆମର ବୋଟ୍ ଅଛି, ବଢ଼ିଆ ବଢ଼ିଆ ସୁନ୍ଦର ଲାଗୁଛି। ଏଇଟା ଗଙ୍ଗା ନଦୀ ଏଇଟା, ଆଉ ଏଠି ଠାକୁର ଅଛନ୍ତି ଆମର ଉପରେ, ଦେଖିପାରୁଥିବେ। ଉପରକୁ ଯିବି, ଆପଣ ଦେଖିବେ ଉପରେ ଗଲେ। ତ ଏବେ ଦେଖି ନିଅନ୍ତୁ, ବହୁତ ସାରା ଆଜି ଥଣ୍ଡା ଥଣ୍ଡା ପାଗ ଅଛି। ଓଡ଼ିଶାରେ କେମିତି କ'ଣ ପାଗ ଅଛି ତ ମୁଁ କହିପାରିବିନି ବର୍ତ୍ତମାନ, ହେଲେ କିନ୍ତୁ ଏଠି ଭଲ କୁହୁଡ଼ି କୁହୁଡ଼ି ପାଗ ଅଛି, ବହୁତ ଥଣ୍ଡା ବି ଲାଗୁଛି। ଆସନ୍ତୁ ଯିବା ଦେଖିବା ଭିତରକୁ କ'ଣ ହେଉଛି। ବଡ଼ା ଦେଖା ହେଉଛି। ଆ ସାଙ୍ଗ, ଇଏ କ'ଣ ଖାଉଛନ୍ତି? ହଁ, କ'ଣ ଖାଉଛନ୍ତି? ଏଇଟା କୋଉ ପକ୍ଷୀ?
କୋଉଠି କଣ ଗଲା? ଏଇପଟେ ଚାଲୁନ, ଟଙ୍କା ଦୁନିଆ ଲାଗୁଛି। ଆସ, ଆଗକୁ ଯିବା, ଆସ ଆସ, ଆଗକୁ ଚାଲ।
ବନ୍ଧୁ, ଏବେ ଦେଖିବା ଚଢ଼େଇମାନଙ୍କୁ ଖାଇବାକୁ ଦେବା ଟିକେ। ଚଢ଼େଇମାନଙ୍କୁ ଟିକେ ଖାଇବାକୁ ଦେବା, ଦେଖିବା କେମିତି କ'ଣ ହେଉଛି ଫିଲିଙ୍ଗସଟା। ଦେଖିବା ସାଙ୍ଗ, ଦେଲ ଆସିଲେ ରେ, ଆସିଲେ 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 ଆସିଲେ। ଦେ, ପକା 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 ଦେ। ଯା ସାଙ୍ଗ ଆମର ପକେଇଲେ, ଆଇଲେ। ବାବାରେ ଭାଇ, ଯାହା କରୁଛ କର, ଆମକୁ କିଛି ନ କର। ଏ ଶ୍ୱଶୁର ପା ଏଠେଇ କିଏ ପକେଇଲା? ପକା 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 ପକାଅ। ଏ ଗୋଟା ଯାକ ନୁହଁ, ସବୁଆଡ଼େ ବୁଲେଇ ବୁଲେଇ ପକା ପକା ରେ। ବ୍ୟୁଟିଫୁଲ, ବାह। ମାନେ ଏ ପକା।
ଏତିକି ଏତିକି ଭିଡ଼ିଓ କର।
ମାନେ ଆସି ମୁଁ କର୍ଣ୍ଣିକା ଘାଟରେ ପହଞ୍ଚି ଯାଇଛି, ଦେଖନ୍ତୁ। କର୍ଣ୍ଣିକା ଘାଟ।
କୋଉଠି? ହଁ, ଆସ, ଏଇଠି ଗାଧେଇବା। କୋଉଠି ହେଇପଡ଼ି, ଚାଲ ଯିବା। ହୁଁ।
ଆସିଲେ ଆପଣମାନେ ବି ଦେଖିପାରିଲେ। ଆଉ ଏବେ ଡେରି ନକରି ଅଯୋଧ୍ୟା ବାହାରିବା, କାହିଁକିନା ଅଯୋଧ୍ୟା ବି ଯିବାର ଅଛି। ଅଯୋଧ୍ୟା ଚାଲିବା। ବର୍ତ୍ତମାନ ଅଯୋଧ୍ୟା ଯିବା ପାଇଁ ଆମ ଟ୍ରେନ୍ ଆସିଲାଣି ଭାରି। ତ ଡେରି ନକରି ଟ୍ରେନ୍ ଭିତରକୁ ଯିବା ଭାରି। ଆଉ ଅଯୋଧ୍ୟାରେ ମୁଁ ଯାଇ ପହଞ୍ଚିକି ଆପଣମାନଙ୍କୁ ଜଣେଇବି। ତ ଠାକୁରଙ୍କୁ ନାଇଁ, ମୁଁ ବି ଫାଷ୍ଟ ଦେଖିବି ନା, ଆପଣଙ୍କୁ ବି ଫାଷ୍ଟ ଦେଖେଇବି ମୁଁ। ତ ଏତିକି କହୁଛି, ମୁଁ ଯାଇ ଅଯୋଧ୍ୟା ଆପଣଙ୍କୁ ନିହାତି ଭାବେ ଦେଖେଇବି। ବର୍ତ୍ତମାନ ମୁଁ ଆସି ଅଯୋଧ୍ୟା ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। ସାଙ୍ଗ, ବର୍ତ୍ତମାନ ଆମେ ଯିବା କେଉଁଠିକି? ମନ୍ଦିରକୁ ଯିବା, ଚାଲ ଯିବା।
ଚାଲ।
ଆସନ୍ତୁ, ମନ୍ଦିରକୁ ଯିବା। ଓ ଅଯୋଧ୍ୟା ଷ୍ଟେସନ। ବର୍ତ୍ତମାନ ମୁଁ ଆସିକି ବଜାର ଉପରେ ଚାଲିକି ଯାଉଛି ରୋଡ଼ରେ ଠାକୁରଙ୍କ ପାଖକୁ। ଦେଖିପାରୁଥିବେ।
कहीं हो वहाँ नया घाट पुलिस चौकी पर आ जाओ, हम तुम्हारा इंतजार कर रहे हैं। तुम्हारे पापा पुलिस चौकी पर रही तो यहाँ से कहाँ चली गई?
मैं इंतजार कर रहे हैं, आप जहां भी हो, मेरी आवाज़ सुन रहे हो तो कोतवाली अयोध्या आने की कष्ट करें।
ଫାଷ୍ଟ ଦିନ ଚାଲ ଆଉ ଇଏ ହେଲେ ଲୋକ ଆସିବେନି, ପବ୍ଲିସିଟି ହେବନି।
ଏଇଟା ଆମର ଗେଟ୍ଟା ନା କ'ଣ? ଗେଟ୍ଟା।
ସବୁ ଜିନିଷ ଭାଲି ହେଲା। ଫଟୋ ଉଠାନ, ଫଟୋ इधर से।
ବର୍ତ୍ତମାନ ଆମେ ଅଯୋଧ୍ୟା ବୁଲିକି ଆସିଛୁ। ବର୍ତ୍ତମାନ ଟ୍ରେନ୍ରେ ଆସିଲାଣି ଭାରି, ଟ୍ରେନ୍ରେ ବସିଛୁ। ଆଉ ଟ୍ରେନ୍ରେ ବସିକି ଏବେ ଖାଉଥିଲୁ ବୁଟ। ତାପରେ ଘରକୁ ଯାଇକି ଆପଣଙ୍କୁ ଲାଷ୍ଟ ସିନ୍ଟା କ'ଣ ହେବ କ'ଣ ନାହିଁ ଆପଣଙ୍କୁ ଜଣେଇବି।
ଆମେ ବର୍ତ୍ତମାନ ଆସିକି ଅଯୋଧ୍ୟାରୁ ବୁଲିକି ଆସିଲୁଣି ହାରି। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଆଉ ଯେଉଁ ଭାଇମାନେ ଦେଖିବା ପାଇଁ ମୋତେ ଚାହୁଁଛନ୍ତି, ଏଟା କେଉଁଠି ଅଛି କିରେ? ମୁଁ ଆଉ ମୋ ମନେ ନାହିଁ କେଉଁଠି ଅଛି।
ଫାଇନାଲି ମୁଁ ଓଡ଼ିଶା ଆସିଲିଣି ଭାରି। ଆଉ ଆପଣଙ୍କୁ ଭିଡ଼ିଓରେ ବି ଦେଖେଇଦେଲି ବିଶ୍ୱନାଥ ମନ୍ଦିର ଆଉ ଅଯୋଧ୍ୟା ବି ବୁଲିକି ଆସିଲିଣି ଏଠି। ଆଉ ଯଦି ମୋ ଭିଡ଼ିଓଟା ଭଲ ହେଇଥିବ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବେ କରିବେ।